ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଆଜି କାମିକା ଏକାଦଶୀ। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି, ସେମାନଙ୍କ ପାଇଁ ଆଜି ଦିନଟିର ମହତ୍ତ୍ୱ ଅନେକ ରହିଛି ଏବଂ ଶ୍ରାବଣ ମାସର ଏଇ ଏକାଦଶୀ ଆପଣଙ୍କ ପାଇଁ ଅନେକ ପ୍ରକାରର ଶୁଭ ଏବଂ ଅନେକ ପ୍ରକାରର ଲାଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ମିଥୁନ 29, ଜୁଲାଇ 13 ତାରିଖ, ଆଷାଢ଼ 22 ଦିନ ଗୁରୁବାର, ଶ୍ରାବଣ ମାସର ଆଜି ବଡ଼ ଗୁରୁବାର ବା ପ୍ରଥମ ଗୁରୁବାର। ଦର୍ଶକ ବନ୍ଧୁ, ଯଦି ଶ୍ରାବଣ ମାସରେ ଆପଣ ଗୁରୁବାର ବ୍ରତ କରନ୍ତି, ଯେପରି ଆପଣ ଶ୍ରାବଣ ମାସର ସୋମବାର ବ୍ରତ କଲେ ଯେତିକି ପୁଣ୍ୟ, ଯେତିକି ଫଳ ଆପଣଙ୍କୁ ମିଳେ, ଶ୍ରାବଣ ମାସର ଗୁରୁବାର ଯଦି ଆପଣ ପାଳନ କରନ୍ତି, ତେବେ ଜଗତଜନନୀ ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଏକାଦଶୀ ତିଥି, କୃତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ଶୂଳ ନାମକ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 16 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 27 ମିନିଟ୍। ତୁଳାରାଶି, କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ବିଶେଷ କରି ଦର୍ଶକ ବନ୍ଧୁ, ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 1:30 ମିନିଟ୍ରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ରୋହିଣୀ ନକ୍ଷତ୍ରେ ବିବାହ ଏବଂ ପାଣିଗ୍ରହଣ, ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। ଏକାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ଦର୍ଶକ ବନ୍ଧୁ, ବିଶେଷ କରି ଆମିଷ ଭୋଜନ କରିବା ଏବଂ ବିରି ଖାଇବା ପାଇଁ ମନା ଅଛି। ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 7ଟା ପର୍ଯ୍ୟନ୍ତ, ପୁନଃ 9ଟା 35 ଗତେ 4ଟା 42 ମଧ୍ୟେ। ଆଜିର କାଳରାତ୍ରି ରହୁଛି ରାତ୍ର 11ଟା 50 ଗତେ 1:15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣ ମାସର ବଡ଼ ଗୁରୁବାର। ଯେମିତି ଶ୍ରାବଣ ମାସର ପ୍ରଥମ ସୋମବାର ବଡ଼ ସୋମବାର, ସେହିପରି ଭାବରେ ଶ୍ରାବଣ ମାସର ପ୍ରଥମ ଗୁରୁବାରଟା ହେଉଛି ବଡ଼ ଗୁରୁବାର। ଏହି ପବିତ୍ର ଦିବସ, ଆଜିର ଏହି ଦିବସରେ ଯେଉଁମାନେ ଧନଜନିତ ସମସ୍ୟାରେ ଅଛନ୍ତି, ଯେଉଁମାନଙ୍କ ପାଇଁ ଧନର ଆବଶ୍ୟକତା ତ ସମସ୍ତଙ୍କ ପାଇଁ ଅଛି, ଧନ ସମସ୍ତଙ୍କର ଆବଶ୍ୟକ ଅଛି, କିନ୍ତୁ ଅନେକ ବ୍ୟକ୍ତିବିଶେଷ ମାନେ ଅଛନ୍ତି ଯେଉଁମାନେ ଦର୍ଶକ ବନ୍ଧୁ ଅତି କଷ୍ଟ, ଅତି ଦୁଃଖ, ଅତି ପୀଡ଼ାରେ ନିଜର ସମୟ ନିର୍ବାହ କରୁଛନ୍ତି। ସେ କ୍ଷେତ୍ରରେ ଆଜିର ଏହି ପବିତ୍ର ଦିବସରେ ଆପଣ ଗୋଟେ ଛୋଟିଆ ଉପାୟ କରନ୍ତୁ ନା। ସେ ଛୋଟିଆ ଉପାୟଟା ଆପଣଙ୍କୁ ନିଶ୍ଚିତ ଭାବରେ ଭବିଷ୍ୟତରେ ଅନେକ ଶୁଭ ଫଳ ପ୍ରଦାନ କରିବାରେ ସାହାଯ୍ୟ କରିବ। କ'ଣ କରିବେ ସେ ଛୋଟିଆ ଉପାୟଟି, ଯେଉଁ ଛୋଟିଆ ଉପାୟଟି କରିବା ଦ୍ୱାରା ଆପଣ ଖୁସିରେ ଏବଂ ଆପଣଙ୍କ ପରିବାର ମଧ୍ୟ ଖୁସିରେ କାଳାତିପାତ କରିବେ? ଆଜିର ଏହି ପବିତ୍ର ଦିବସରେ ଯଦି ଆପଣ ପାରନ୍ତି, ଜଗତଜନନୀ ମହାଲକ୍ଷ୍ମୀଙ୍କର ଆରାଧନା ନିଜ ଗୃହରେ କରିପାରନ୍ତି, ନଚେତ୍ ଆପଣଙ୍କର ପ୍ରତ୍ୟେକ ହିନ୍ଦୁ ଘରେ ବୃନ୍ଦାବତୀ ଅଛନ୍ତି। ଆଜି ବୃନ୍ଦାବତୀଙ୍କ କପଡ଼ା, ଅର୍ଥାତ୍ ଯେଉଁ କପଡ଼ାଟି ବୃନ୍ଦାବତୀଙ୍କ ଦେହରେ ଥାଏ, ସେ କପଡ଼ାଟିକୁ ପରିବର୍ତ୍ତନ କରିଦିଅନ୍ତୁ, ନୂଆ କପଡ଼ାଟିଏ ଲଗାନ୍ତୁ ଏବଂ ଶଙ୍ଖା ଦୀପଟ ସେ କପଡ଼ାରେ ବାନ୍ଧନ୍ତୁ ଏବଂ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ଦେଇ ବୃନ୍ଦାବତୀଙ୍କର ଆରାଧନା କରନ୍ତୁ ନା।
ଓମ୍ ଐಂ ହ୍ରୀಂ ଶ୍ରୀಂ ବୃନ୍ଦା ଦେବୀ ନମଃ। ଦେଖିବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସର ପ୍ରତ୍ୟେକ ଗୁରୁବାର ଯଦି ଆପଣ ବୃନ୍ଦାବତୀଙ୍କର ଆରାଧନା କରନ୍ତି, ତେବେ ଆପଣଙ୍କ ଗୃହରେ ଜଗତଜନନୀ ମହାଲକ୍ଷ୍ମୀ ପ୍ରବେଶ କରନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଅଯଥା ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। ହଠାତ୍ କୌଣସି ପ୍ରକାରର ପରିସ୍ଥିତି ସୃଷ୍ଟି ହେବ, ଯାହାଫଳରେ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ବ୍ୟବସାୟରେ ପତନ, କୃଷି କ୍ଷେତ୍ରରେ ଅବନତି, ମିତ୍ରମାନଙ୍କ ସହିତ ବାଦ ବିବାଦ ଘଟିବାର ଯୋଗ ରହୁଛି। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଶା କରିବା ଆଜି ଦିନ ପାଇଁ ଶୁଭକାରକ ନୁହେଁ। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ବନ୍ଧୁମାନଙ୍କ ସହ ମିତ୍ରଭାବ ଏବଂ ନୂତନ ଦିଗରୁ ଅର୍ଥଲାଭ, ଅନେକ ପ୍ରକାରର ନୂତନ ସୁଖ ଏବଂ ସୌଭାଗ୍ୟ ଲାଭ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଭାବରେ ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ମାନସିକ ଅଶାନ୍ତି ଭୋଗ କରିବେ ଏବଂ କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ ଭୋଗ କରିବାର ଯୋଗ ରହୁଛି। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଭଲରେ ଦିନଟି କଟିବ। ଅନେକ ଦିଗରୁ ଅର୍ଥଲାଭ ଘଟିବ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଦିନଟି ଆପଣଙ୍କୁ ସାଥ ଦେବ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ, ପ୍ରତ୍ୟେକ ଦିଗରୁ ସଫଳତା, ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରୁ ଲାଭବାନ ହେବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆଜି ଶାରୀରିକ ଅସୁସ୍ଥତା ଓ ମାନସିକ ଅଶାନ୍ତି ଭୋଗ କରିବାର ସମୟ। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ଧନଜନିତ ସମସ୍ୟା ଏବଂ ଶତ୍ରୁ ବୃଦ୍ଧି ଘଟିବାର ଯୋଗ ରହୁଛି। ସାବଧାନ ସତର୍କର ସହ ଦିନଟି କାଟନ୍ତୁ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା, ଅନେକ ଦିନର ଆଶା ପରିପୂର୍ଣ୍ଣ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଶୁଭ ସମ୍ବାଦ ପ୍ରାପ୍ତ କରିବେ। ସ୍ୱାଦିଷ୍ଟ ଭୋଜନ ଲାଭ, ନୂତନ ମିତ୍ର ଲାଭ, ଅନେକ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ର ଅଧିକାର ଲାଭ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଆଜି ଦିନଟି ଶୁଭକାରକ ନୁହେଁ। ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମତାନ୍ତର ମନାନ୍ତରର ଶିକାର। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। କୌଣସି ପ୍ରକାରର ବିବାଦ କ୍ଷେତ୍ରକୁ ଯାଆନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ ଏବଂ କଷ୍ଟ ଭୋଗ କରିବା ନିଶ୍ଚିତ ଅଟେ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ସାବଧାନ ହିସାବରେ ଯାତାୟାତ କରନ୍ତୁ। ଆଜି ଦିବସ ଆପଣଙ୍କ ପାଇଁ ଶୁଭକାରକ ନୁହେଁ। ହଠାତ୍ କୌଣସି ବ୍ୟକ୍ତି ସହିତ ମତଭେଦ ଘଟିପାରେ। ରାଜଦଣ୍ଡ, ଚୌର ଭୟ, ଅଗ୍ନି ଭୟ ରହିଛି। ସାବଧାନ ହିସାବରେ ରୁହନ୍ତୁ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯାତ୍ରା କ୍ଷେତ୍ରରେ ଶୁଭଫଳ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।